କଂକ୍ରିଟ ରାସ୍ତା।
ଓହ୍ଲେଇବା ବେବି। ଚାଲ। ମୋ ବେବିର ଚପଲ ନାହିଁ, ଚପଲ ଗାଡ଼ି ଭିତରେ। ଏଠିକି ଆସିଛୁ। ଏଇଟା ହେଉଛି ମଉସାଙ୍କ ତାଙ୍କର ହେଉଛି ତାଙ୍କର ଫ୍ୟାକ୍ଟ୍ରି ଏଇଟା। ଏଇଠିକି ବୁଲିବା ପାଇଁ ଆସିଛୁ। ଆଉ କହିଲେ ମାମା ଆଛ ଡାକିଦିଅ। ଅଫିସ, ଅଫିସ, ମଉସାଙ୍କ ଅଫିସ। ଏଟା ହେଉଛି ତାଙ୍କ ଅଫିସ। ହଁ। ଆଉ ମାଇଁ ଆଉ ସବୁ
ଗଛର କେମିତି ପଣସ ଦେଖ।
ଆସ ଆସ, ଆସନ୍ତୁ, ଦେଖିବା ଦେଖିବା ଦେଖିବା, ଆସନ୍ତୁ, କେଠି ହେଇଛି ଦେଖିବା। ତାକୁ ଗୋଟେ ଖେଳନା ମିଳିଗଲା। ଏଇ ବଢିଆ ଲାଗୁଛି, ଦେଖିଆ ଦେଖିଆ ଦେଖିଆ।
ଠିଆ ଫଟୋ ଉଠାବ।
ହଁ।
ଧର ଏଇଠି ଧର।
ଏଇ ମତେ ଆନା, ମତେ ଆନା।
ଏଣିକି ଅନା, ଦେଇକି ଅନା, ମିତା ଦେଇକି ଅନା।
ହେ ହେ, ଅନା ଅନା, ଗଲି ଅନା।
ଏ ହେଣିକି ଅନା, ଦେଇକି ଅନା। ତୁ ସିନା ଏଇ ଉପରେ ଠିଆ ହବ, ସେଠି ବନେଇବୁ, କ୍ୟାମେରା ବନେଇବୁ।
ହେ, ମତେ ଅନା।
ଏଠି ଠିଆ।
ହେଇ।
ହଁ ବେବି, ଠିଆ ହବ, ଠିଆ। ହଁ, ଚକୋଲେଟ ମୁଁ ଆଗେ ପକେଟ।
ବସିବ ବସିବ।
ଚକୋଲେଟ ମୁଁ ପକେଟ ଉପରେ ଠିଆ। ଠିଆ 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 ଠିଆ।
ହଁ, ଦେଖ ଦେଖ ଦେଖ, ହେ ଦେଖ ମା ସେ ଦାଦୁ ବୁଦୁ। ଦେଖ ସବୁ ଗଛ ଦେଖ ଆମର ଏଇଠି ସବୁ ଗଛ ଲାଗିଛି। ମଉସା ସବୁ ବୁଲେଇକି ଦେଖାଉଛନ୍ତି କେତେ ଗଛ ଲାଗିଛି। ହୁଁ। ଆଉ ପିଇସା କାନ୍ଦି, ପିଇସା ପିଇସା କାନ୍ଦି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଆମ୍ବ। ଏଇଟା କ'ଣ? ଆମ୍ବ। କିଏ ଖାଇବ? ବେବି। ହଁ। 22 ପାହାଚ ଆମର ଯିବାରେ। ଦାଦୁ, ଏଇଟା ହେଉଛି ତାଙ୍କ ଫ୍ୟାକ୍ଟ୍ରି। ଏଇଟା ହେଉଛି ବାଲକୋନି। କେତେ ସୁନ୍ଦର ଆମ୍ବ ପଣସ ଏଇ ସବୁ ଗଛର। ଆମର ସରିଲା, ଆମେ ଏବେ ଘରକୁ ବାହାରିଲୁ, ଯିବୁ। ଚାଲ, ଏବେ ବି କହିଦିଅ ଚାଲ। ହୁଁ, ଏଠି ଆଇ କହିଦିଅ। ସେଠି ଆଇ କହିଦିଅ, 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 ଚାଲ କହିଦିଅ ଜୋର ସେ।
ଉତ୍ତମ, ଚାପ ପକେଇଲୁ।
ଆମର ଗାଡ଼ି ଛିଡ଼ା ହେଇଛି। କେତେ ସୁନ୍ଦର ଫୁଲ ହେଇଛି ଟିକେ ଦେଖନ୍ତୁ। ଗାଡ଼ି ଛିଡ଼ା ହେଇଛି, ୱେଟ୍ କରିଛନ୍ତି ଡ୍ରାଇଭର, ଆମେ କେମିତି ଯିବୁ, ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବୁ। ହାଇ କରିଦିଅ।
ହାଇ।
ଚାଲ ଚାଲ ଚାଲ।
ପାଣି ବୋତଲ ବ୍ୟାଗର ଏଇ ପଛରେ ଡିକିରେ ଅଛି।
ଚାଲ, ଆମେ ପଳେଇବା। କହିଦିଅ ଚାଲ।
ହଁ, ମୁଁ ଖୋଲି ଦଉଛି।
ଚାଲ।
ନେଇଯାଉ ତାର ଇଏଟା।
ଚାଲନ୍ତୁ ସବୁ ଆମେ ଯିବା ଆଉ।
ରାସ୍ତା ପାଇବ ନା ସେବାଟେ?
ଆମେ ଚାଲିଲୁ, ଚାଲ।
ନହେଲେ ଇଏ ଜିଓ ବାଲା।
ଏବେ ଆମେ ପଳେଇବୁ, ବାହାରିଲୁଣି।
ସେଇ ଦିରାପୁର ଗାଁ ଭିତରେ କଲ୍ କରିଦେବ, 2 ମିନିଟ୍ ଠିଆ ହେଇଯିବ, କହିଦେବି ବାଣ୍ଡାଳା ପଚାରିବ। କେନାଲ ପାରେଇବ, ମୋତେ ଭିଡ଼ିଓ କଲିଂ କରିଦେବ, 2 ମିନିଟ୍ ସେଇଠି ଭିଡ଼ିଓ କଲିଂ କରିଦେବ।
ଏଇଠି ଆମେ ପଳେଇବୁ।
ହଁ।
ଚାଲ। ଫାଇନାଲି ଆମର ବୁଲାବୁଲି ସବୁ ସରିଲା, ଆମେ ଏବେ ଘରକୁ ବାହାରିଲୁ। ତ ଆସିଲା ବେଳେ ଯେତିକି ଯାହା ବି ଭିଡ଼ିଓ ବନେଇଥିଲି ଜାଣିଥିବେ। ତାପରେ ମୋତେ ଆଉ ବାନ୍ତି ହେଲା, ମୁଁ ଆଉ ଭିଡ଼ିଓ ବନେଇନି, ଭଲ ଲାଗିଲାନି। କାଳେ ପୁଣି ଗଲାବେଳେ ସେମିତି ପରିସ୍ଥିତି ହେବ, ତ ମୁଁ ଆଉ ତ କିଛି ଭିଡ଼ିଓ ସୁଟ୍ କରିପାରିବିନି। ତ ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ। ରହିଲି, ଜୟ ଜଗନ୍ନାଥ।